Hello, welcome to Cool Mathematics. Today we discuss about 12th class NCERT calculus part. The calculus part containing 35 mark in new syllabus, because 80 mark in the theory paper and 20 mark in the internal mark. So let's start the chapter continuity and differentiability. So ଏ ଯେଉଁ ଭିଡ଼ିଓଟା ବନାଉଛି both CBSE and CHSE ପିଲାମାନଙ୍କ କମ୍ବାଇନ୍ ପାଇଁ। CHSE ପିଲାମାନଙ୍କ ପାଇଁ ସେପାରେଟ୍ ଏକ୍ସରସାଇଜ୍ କ୍ୱେଶ୍ଚନ୍ ମୁଁ ନେକ୍ସଟ ଅପଲୋଡ଼ କରିବି, but this is based on CBSE concept and with ମାନେ CHSE ବି ପାଇଁ ବି ଚଳିବ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା what is continuity, what is continuous. Before discussion about continuous, first we know, ଆମେ 11thରେ ଅଲରେଡ଼ି ଜାଣିଛୁ what is function. So normally ଆମେ ଫଙ୍କସନ୍କୁ ଲେଖୁଛୁ f of x. This is called function. So ଏ ଫଙ୍କସନ୍ଟା କେତେବେଳେ କଣ୍ଟିନ୍ୟୁଅସ୍ ହେବ, କେତେବେଳେ କଣ୍ଟିନ୍ୟୁଅସ୍ ହେବନି, ତା ବିଷୟରେ ଡିସ୍କସନ୍ କରିବା। ସପୋଜ୍ ମୁଁ ଗୋଟେ ଫଙ୍କସନ୍ କନସିଡର କଲି। ସପୋଜ୍ ଅଛି ସେ ଫଙ୍କସନ୍ଟି, ଫଙ୍କସନ୍ ଭ୍ୟାଲୁଟି ଦେଇଛି x is equal to 1, 2 if x less than equal to 0, if x greater than 0. ତ ଫଙ୍କସନ୍ର ଦୁଇଟା ଭ୍ୟାଲୁ ଦେଇଛି। ଯେତେବେଳେ ଆମେ x ର ଭ୍ୟାଲୁଟା 0ରୁ କମ୍ ନେଉଛେ, ସେତେବେଳେ ତା ଭ୍ୟାଲୁଟା ହେଲା 1, ଏଣ୍ଡ ଯେତେବେଳେ x ର ଭ୍ୟାଲୁଟା ଉପରକୁ ନେଉଛେ, ମାନେ 0ରୁ ଉପରକୁ ନେଉଛେ, ସେତେବେଳେ ତା ଭ୍ୟାଲୁଟା ହେଲା 2। ତ ଆମେ ଚେକ୍ କରିବା ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି କି ନାହିଁ। ତ ଫାର୍ଷ୍ଟ ଆମେ ଜାଣିଛେ, ଆମେ ରିଲେସନ୍ ଫଙ୍କସନ୍ରେ ପଢ଼ିଥିବା, ଫଙ୍କସନ୍ ମାନଙ୍କର ପ୍ରତ୍ୟେକ ଫଙ୍କସନ୍ର କିଛି ନା କିଛି ଗୋଟେ ଗ୍ରାଫ୍ ଥାଏ। ତ ମୁଁ ଗୋଟେ ଫାର୍ଷ୍ଟ ଗ୍ରାଫ୍ ଡ୍ର କରୁଛି। ଗୋଟେ ଏକ୍ସ ଏକ୍ସିସ୍ ନେଉଛି, ଗୋଟେ y axis, x, y, x dash and y dash. ତ ଏଇ ଏକ୍ସିସ୍ରେ ଏଇଟା origin and also it is 0. So ପ୍ରଥମେ ଦେଖ, ଯେତେବେଳେ ଏକ୍ସର ଭ୍ୟାଲୁଟା ଆମେ 0ରୁ କମ୍ ନେଉଛେ ବା 0 ବି ନେଉଛେ, ସେତେବେଳେ ତା ଭ୍ୟାଲୁଟା କେତେ ଆସୁଛି? 1। ସପୋଜ୍ ଏ ପଏଣ୍ଟଟା 1 ପଏଣ୍ଟ ଭାବିଲି। ସୋ ଏ ପଏଣ୍ଟଟା ଯେତେବେଳେ ଏକ୍ସ ଭ୍ୟାଲୁଟା 0ରୁ କମ୍, 0କୁ କମ୍ ମାନେ ଲେଫ୍ଟ ସାଇଡ଼୍କୁ ରହିବ। ସୋ ମୁଁ ଲାଇନ୍ ଗୋଟେ ଡ୍ର କରିଦେଲି 1 ପଏଣ୍ଟରେ ଏଣ୍ଡ 0 ପଏଣ୍ଟକୁ ଇନକ୍ଲୁଡ଼ କରିକି। ଦେନ୍ ନେକ୍ସଟ ଆମେ ଯିବା ସେକେଣ୍ଡ ପଏଣ୍ଟ। କ'ଣ ଦେଇଛି? ଏକ୍ସ ଭ୍ୟାଲୁଟା 0ରୁ ବଡ଼। 0ରୁ ବଡ଼ ବେଳେ କେତେ ଆସୁଛି? 2 ଆସୁଛି। ବଟ୍ 0କୁ ଇନକ୍ଲୁଡ଼ କରୁଛି କି ନା କରୁନି। ସୋ 2 ବଟ୍ 0 ପଏଣ୍ଟରୁ ଉପରକୁ। ସୋ ଯେତେବେଳେ 0 ପଏଣ୍ଟ ଆମେ ରିଲେସନ୍ ଫଙ୍କସନ୍ରେ ପଢ଼ିଛେ, ଯେତେବେଳେ ପଏଣ୍ଟକୁ ଇନକ୍ଲୁଡ଼ ନ କରାଯାଏ ବା ତା ପାଖାପାଖି ଧରିଯାଏ, ସେତେବେଳେ ଆମେ ଡଟ୍ ଦେଇକି ରାଉଣ୍ଡ ଦେଉ। So suppose this point is 2, ମାନେ ଉପରକୁ ଗଲେ ଆମେ 2 ପଏଣ୍ଟ ପାଉଛୁ। ତ ଏବେ ଚେକ୍ କରିବା ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ନା ନାହିଁ। ସିମ୍ପଲ୍ କନସେପ୍ଟ ଗୋଟେ ମନେ ରଖ, ଯଦି ଆମେ ପେନ୍କୁ ନ ଉଠେଇକି ଯେଉଁ ଗ୍ରାଫ୍ ଡ୍ର କରିପାରିବା, that is called continuous. Simple କଥା, ଏଇଟା କୌଣସି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ନୁହଁ, ଏଇଟା ଲଜିକାଲି ଗୋଟେ କଥା ମୁଁ କହିଲି। ଯଦି ଆମେ କୌଣସି ଗ୍ରାଫକୁ ଡ୍ର କରୁଛେ ୱିଦାଉଟ୍ ପେନ୍ ବା ୱିଦାଉଟ୍ ମାର୍କର ଲିଫ୍ଟିଂ କରିକି, ୱିଦାଉଟ୍ ଲିଫ୍ଟିଂ କରିକି, that is called ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କହିବା। ସପୋଜ୍ ମୁଁ ଏଇଟା ଗୋଟେ ଗ୍ରାଫ୍ ଡ୍ର କରିଛି, ଏଇଟା ଗୋଟେ ଫଙ୍କସନ୍ ଡ୍ର କରିଛି, that is called f of x. ଆଉ ଗୋଟେ ଗ୍ରାଫ୍ ଡ୍ର କରିଛି, ସେ ଫଙ୍କସନ୍ଟା ପୁଣି ଆସିଛି ଏତିକି ଯେ ପୁଣି ଏଠୁ ପୁଣି ଏତିକି ଯାଇଛି, ପୁଣି ତାପରେ ଏମିତି ହେଇଯାଇଛି। ତ ଦେଖ, ଏଇ ଫଙ୍କସନ୍ରେ ଯେତେବେଳେ ଆମେ ଏଠୁ ଷ୍ଟାର୍ଟ କରୁଛେ, ପେନ୍ଟା ଷ୍ଟାର୍ଟ କଲେ ମଝିରେ କୌଣସି ଜାଗାରେ ସେ ପେନ୍ଟା ଷ୍ଟପ୍ ହେଉନାହିଁ। ବଟ୍ ଯେତେବେଳେ ଏ ଫଙ୍କସନ୍କୁ ପଳେଇ ଆସୁଛେ, ତଳ ଫଙ୍କସନ୍କୁ, ସପୋଜ ଏଇଟା function f of x and it is called g of x. ଯେତେବେଳେ ଜି ଅଫ୍ ଏକ୍ସକୁ ମୁଁ ପଳେଇ ଆସୁଛି, ଦେଖନ୍ତୁ, ଫାଷ୍ଟ ଏଇଟା ଗଲେ ଏଠି ଏତିକି ଆସିଲା, ତାପରେ ମୁଁ ପେନ୍ ଉଠେଇଲି, ପୁଣି ଏଠୁ ପୁଣି ଷ୍ଟାର୍ଟ କଲି, ପୁଣି ଏଠି ଉଠେଇଲି, ପୁଣି ଏଠୁ ଜଏନ୍ କଲି। ସୋ ଏ ଫଙ୍କସନ୍ଟା ୱିଦାଉଟ୍ ପେନ୍ ଲିଫ୍ଟିଂ ହେଇକି ଡ୍ର ହେଇପାରୁନାହିଁ। So only possible f of ଏକ୍ସଟା ଡ୍ର ହେଇପାରୁଛି। ତ ଏଫ୍ ଅଫ୍ ଏକ୍ସକୁ ଆମେ କ'ଣ କହିବା? ଫଙ୍କସନ୍ଟା continuous. This is continuous Function, okay, but it is not continuous. So not continuous କୁ ଆମେ କହୁଛୁ discontinuous. So ଏଇଠି ଗୋଟେ ପଏଣ୍ଟ ଆସିଲା, discontinuous ହେଲା ପରେ ଗୋଟେ ସ୍ପେସିଫାଇ ପଏଣ୍ଟ ଉପରେ ସେମାନେ ହେଇଛନ୍ତି ନା। ସପୋଜ ୟା ଡୋମେନଟା, ଏ ଫଙ୍କସନ୍ର ଡୋମେନଟା ଏଠି x value is equal to a, ଏ ପଏଣ୍ଟଟା suppose x value is equal to b। ତାହେଲେ ଏ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ କେତେବେଳେ ହେଲା? ଯେତେବେଳେ ଏକ୍ସର ଭ୍ୟାଲୁ ଏ ପଏଣ୍ଟରେ ଏ ଜି ଅଫ୍ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଉଛି ଆଣ୍ଡ ଏଇ ଏକ୍ସର ଭ୍ୟାଲୁ ବି ପଏଣ୍ଟରେ ଜି ଅଫ୍ ଏକ୍ସଟା ଡିସକଣ୍ଟିନ୍ୟୁଅସ୍ ହେଉଛି। ସୋ ଏ ଜି ଅଫ୍ ଏକ୍ସଟା discontinuous point at x equal to a and x equal to b, but f of ଏକ୍ସଟା କଣ୍ଟିନ୍ୟୁଅସ୍। ସୋ ସେମ୍ ଯଦି ଲଜିକ୍ ଆମେ ଆପ୍ଲାଏ କରିବା ଏଠି, ତ ଆମେ ଫାର୍ଷ୍ଟ ଦେଖୁ, ଯେତେବେଳେ ଲେଫ୍ଟରୁ ରାଇଟ୍କୁ ଯାଉଛୁ, ଯେତେବେଳେ ଲେଫ୍ଟରୁ ରାଇଟ୍କୁ ଯାଉଛୁ, ଜିରୋ ପଏଣ୍ଟ ତ ଆମେ ପଳେଇ ଆସିଲୁ, ବଟ୍ ଜିରୋ ପଏଣ୍ଟ ପରେ ଯେତେବେଳେ ଆମେ ଜିରୋରୁ ଉପରକୁ ନେଉଛୁ, ସପୋଜ 0.001, ଯେତେବେଳେ 0.001 ନେଇଯାଉଛୁ, ସେତେବେଳେ କେଉଁଠି ପଳେଇ ଯାଉଛି? ଟୁ ପଏଣ୍ଟକୁ। ତ ୟାଙ୍କ ଭିତରେ ଗୋଟେ ଗେପ୍ ଆସୁଛି ନା? ସୋ ଏଇ ଯେଉଁ ଗେପ୍ଟା ଆସିଲା, ତ ଏ ଫଙ୍କସନ୍ଟା ଆମେ ୱିଦାଉଟ୍ ପେନ୍ ଲିଫ୍ଟିଂ କରିପାରିଲେ କି? କରିପାରିଲେ ନାହିଁ। So this is a not continuous function, ବାସ୍, ବା ଆମେ କ'ଣ କହିବା? ଡିସକଣ୍ଟିନ୍ୟୁଅସ୍ ଫଙ୍କସନ୍। ତ ଏଠି ଗୋଟେ ଡିସକଣ୍ଟିନ୍ୟୁଅସ୍ ହେଲା କେଉଁ ପଏଣ୍ଟରେ? ଯେତେବେଳେ ଏଟ୍ ପଏଣ୍ଟ ଜିରୋ। ତ ଫାର୍ଷ୍ଟ ଏଠୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ କେଉଁ ପଏଣ୍ଟରେ ଫଙ୍କସନ୍ଟା ଡିଫାଇନ୍ ହେଉଛି, ଯେଉଁ ପଏଣ୍ଟ ପାଇଁ ଫଙ୍କସନ୍ଟା ଆମେ କଣ୍ଟିନ୍ୟୁଅସ୍ କି ଡିସକଣ୍ଟିନ୍ୟୁଅସ୍ ଚେକ୍ କରୁଛେ। ଆଚ୍ଛା, ଏବେ ଜାଣିଗଲେ ଆମେ କ'ଣ କଣ୍ଟିନ୍ୟୁଅସ୍ କେଉଁଟା ହେବ, ଡିସକଣ୍ଟିନ୍ୟୁଅସ୍ କେଉଁଟା ହେବ। ତ ଏବେ ଏଇଠି ଦୁଇଟା କନସେପ୍ଟ ଆସୁଛି ଦେଖ। ତେଣୁ ମୁଁ ଫାର୍ଷ୍ଟ କଥା କହିଲି, ଯେଉଁ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ମିନ୍ସ ତାର ଲେଫ୍ଟ ସାଇଡ଼୍। ସପୋଜ ମୁଁ ଭାବିବି ଏଇଟା ମୁଁ ମିଡ଼ିଲ୍ ପୋର୍ସନରେ ମୁଁ ଛିଡ଼ା ହେଇଛି, ତ ମୁଁ ମୋର ଯଦି ଲେଫ୍ଟ ସାଇଡ଼୍କୁ ବୁଲିବି, ତ ଏଇଟା ଏପଟ ସାଇଡ଼୍କୁ ଯଦି ବୁଲିବି, ଏଇଟା ଲେଫ୍ଟ ସାଇଡ଼୍ ଏ ଗ୍ରାଫରେ, ଆଉ ଏଇଟା କ'ଣ ତାର ହେବ? Right side. ତ ମୋର ଏଇଠି simple concept, left side is equal to right side ହେବା ଦରକାର। ତ ଏଇଠି ମୋର ଗୋଟେ କନସେପ୍ଟ ଆସିଲା, ଲେଫ୍ଟ ସାଇଡ଼୍କୁ ଆମେ ଲେଖାଯାଉ, 11thରେ ଆମେ ପଢ଼ିଛେ LHL। LHL is equal to କ'ଣ ହେବ? RHL, means right hand side, right hand limit. ତାହେଲେ ମୋର କ'ଣ ହେବା ଦରକାର? Left hand limit is equal to right hand limit. ତ ତୁମର ଯଦି 11thର ଆଇଡ଼ିଆ ଥିବ ବା ଭୁଲିଗଲନି କ'ଣ ଜାଣିନି ମୁଁ, ଫିର୍ ବି ମୁଁ LHLକୁ ତୁମେ କ'ଣ କେମିତି ଏକ୍ସପ୍ରେସ୍ କରୁଥିଲ ଦେଖ। LHLକୁ ତୁମେ ଏମିତିକା ଲେଖୁଥାଅ, limit suppose at x point is equal to c ଦେଇଛି, ସେତେବେଳେ ଲେଖୁଥାଅ limit x tends to c minus f of x, ବା ୟାକୁ ଏମିତି ବି ଏକ୍ସପ୍ରେସ୍ କରୁଥାଅ, limit h tends to 0 f of c minus x। ଏଇଭଳି ଆମେ ଏକ୍ସପ୍ରେସ୍ କରୁଥାଉ LHL କେସ୍କୁ। ସରି, c minus h। କ'ଣ ପାଇଁ c minus h ଲେଖିନି? ସପୋଜ ସି ପଏଣ୍ଟରେ ଆମେ ଡିଫାଇନ୍ କରୁଛୁ, ସପୋଜ ଜିରୋ ପଏଣ୍ଟଟା ହେଇଗଲା ସି ପଏଣ୍ଟ, ତ ସି ପଏଣ୍ଟଟାରୁ LHL means କ'ଣ? ସି ରୁ ତଳକୁ, ତ that is called LHL। ସେମିତିକା RHL କେସ୍ଟା କ'ଣ କହିବା? ସି ରୁ ଆଗକୁ। ତାହେଲେ RHL କେସ୍ରେ କ'ଣ ଲେଖିବି ଦେଖ, RHL ସେଟା କ'ଣ ଲେଖିମି? Limit x tends to c plus f of x is equal to limit h tends to 0 f of c plus h, because ଆମେ c ପଏଣ୍ଟରୁ ଉପରକୁ ଦେଖିବା, ତ ଜଷ୍ଟ ଟିକେ ଆଗକୁ, ତ ଏଇ h ଭ୍ୟାଲୁଟା ହେଲା ଅତି ନେଗ୍ଲିଜିବୁଲ୍, ଟେନ୍ସ ଟୁ 0 ବୋଲି ଆପ୍ରକ୍ସିମେଟଲି ଧରାଯାଏ। ତ ଏଇଟା ହେଲା LHL ର ଫର୍ମୁଲା ଆଣ୍ଡ ଏଇଟା ହେଲା RHL ର ଫର୍ମୁଲା। ତ ଫାର୍ଷ୍ଟ ଆମେ କନସେପ୍ଟ ଗୋଟେ ବୁଝିଲେ, ଯଦି ଗୋଟେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି, ତାହେଲେ ଆମର କାମ ହେଲା LHL is equal to RHL ହେବା ଦରକାର। ତ it is not a sufficient condition, it is only necessary condition. ତ what is the sufficient condition? Let's take an example. Suppose ମୁଁ ଆଉ ଗୋଟେ ଫଙ୍କସନ୍ ନେଉଛି, f of x is equal to 1, x not equal to 0, 2, x equal to 0।
ଏଇ କ୍ୱେଶ୍ଚନରେ ଦେଖନ୍ତୁ, ଯେତେବେଳେ ଏକ୍ସର ଭ୍ୟାଲୁଟା 0 ହେଉନାହିଁ, ସେତେବେଳେ ତା ଭ୍ୟାଲୁଟା କେତେ ହେଉଛି? ତାର ରେଜଲ୍ଟ ଆସୁଛି 1। ବଟ୍ ଯେତେବେଳେ ଏକ୍ସର ଭ୍ୟାଲୁଟା 0 ହେଉଛି, ତା ଭ୍ୟାଲୁଟା କେତେ ଦେଉଛି? 2। ତ ସିମ୍ପଲ୍ ଯଦି ଆମେ ଏହାକୁ ଗ୍ରାଫରେ ଡ୍ର କରିବା, x axis, it is y axis, y dash, x dash। ଯଦି ୟାକୁ ଆମେ ଡ୍ର କରିବା, ତ ଫାର୍ଷ୍ଟ କଥା ହେଲା, ଯେତେବେଳେ ଏକ୍ସର ଭ୍ୟାଲୁଟା 0 ନୁହଁ, ଏଇଟା 0, ଯେତେବେଳେ ଏକ୍ସର ଭ୍ୟାଲୁଟା 0 ନୁହଁ, 0 ନୁହଁ ମିନ୍ସ କ'ଣ? ଆଇଦର ସେ 0ରୁ ବଡ଼ ହେବ ଅର୍ 0ରୁ ସାନ ହେବ। ତାହେଲେ 0ରୁ ବଡ଼ ହେଲେ କ'ଣ ଦେବ? 1 ଦେବ। ଅର୍ 0ରୁ ସାନ ହେଲେ କ'ଣ ଦେବ? ସେଇ 1 ଦେବ। ତାହେଲେ ମୁଁ 0 ପଏଣ୍ଟରୁ ଉପରକୁ, ମାନେ 1 ପଏଣ୍ଟରେ ଏପଟକୁ ବି ଦେବ, ଏପଟକୁ ଦେବ, ବଟ୍ 0କୁ ଇନକ୍ଲୁଡ଼ କରିବ ନାହିଁ। କ୍ଲିଅର? ଆଚ୍ଛା, ତାହେଲେ ଏଠି ମୁଁ ବୁଝିଗଲି LHL is equal to RHL ହେଇଗଲା। କିନ୍ତୁ ଯେତେବେଳେ ଏକ୍ସ ଭ୍ୟାଲୁଟା 0 ହେଇଗଲା, ସେତେବେଳେ କ'ଣ ଦେଉଛି? 2 ଦେଉଛି। ସପୋଜ ଏଇଟା 1, ଏଇଟା ଆଣ୍ଡ 2ଟା ଏଇଠି, ତାହେଲେ 0 2 ପଏଣ୍ଟଟା ଦେଉଛି। ଏବେ ମୁଁ ଡ୍ର କରିବା ପାଇଁ ଟ୍ରାଏ କରିବି, because ମୁଁ କହିଥିଲି continuous means without pen lifting। ତ ମୁଁ ଏବେ ଡ୍ର କରୁଛି, ଆସିଲି, ଆସିଲି, ଏଠି ପହଞ୍ଚିଗଲି। ବଟ୍ ଏଠି ପରେ ମୋତେ ଟିକେ ଷ୍ଟପ୍ ହେବା ପାଇଁ ପଡ଼ୁଛି, because ଏଠି ମୋର ଗୋଟେ ପଏଣ୍ଟ ଅଛି। ତ ଇଏ କଣ୍ଟିନ୍ୟୁଅସ୍ ହେଲାନି। ଆମେ ପୁଣି ଏଠି ଗଲୁ, ପୁଣି ତାପରେ ଏଟାକୁ ଆସିଲୁ। ତ ଏଠି କ'ଣ ହେଲା? ଏ ପଏଣ୍ଟଟା ଏ ଲାଇନ୍ରେ ଯଦି ରହିଥାନ୍ତା, ତାହେଲେ ମୋତେ ପେନ୍ ଆଉ ଉଠେଇବା ପାଇଁ ପଡ଼ିନଥାନ୍ତା। କିନ୍ତୁ ଏଠି କ'ଣ ହେଉଛି? ମୋତେ ପେନ୍ ଉଠେଇବା ପାଇଁ ପଡ଼ୁଛି। ତାହେଲେ ଏ ଫଙ୍କସନ୍ଟା ମୋର କଣ୍ଟିନ୍ୟୁଅସ୍ ହେଲା କି? ହେଲାନି। ତ ଏଠି କ'ଣ ହେଲା? ଆମେ ଫାର୍ଷ୍ଟ କଣ୍ଡିସନରେ କ'ଣ କହିଥିଲି? ମୁଁ ତୁମକୁ ନେସେସରି କଣ୍ଡିସନ୍ କହିଥିଲି, not a sufficient condition. ତ ଏଇଠି ଗୋଟେ ବୁଝିଲୁ, ଯଦି LHL is equal to RHL ହେବ, ତା ସହିତ କ'ଣ ହେବ? ସେ ପଏଣ୍ଟରେ ବି ସେଇ ସେମ୍ ଭ୍ୟାଲୁ ହେବା ଦରକାର। ମିନ୍ସ ସପୋଜ ମୁଁ କହିଲି x is equal to suppose a point, ତାହେଲେ ମୁଁ କ'ଣ କହିବି? LHL, sorry, LHL is equal to RHL is equal to f of that point, means a point। ବା ୟାକୁ ଆଉ ସିମ୍ପଲି ଲେଖିପାରିବା ଆମେ, ୟାକୁ ଲିମିଟ୍ ଲେଖୁ, limit x tends to a minus f of x is equal to limit x tends to a plus f of x is equal to f of a। ଯଦି ଏଇ କଣ୍ଡିସନ୍ ଜଣେ ମାନିଲା, ଗୋଟେ ଫଙ୍କସନ୍ ମାନିଲା, ତାହେଲେ ଆମେ ତାକୁ କ'ଣ କହିବା? ଫଙ୍କସନ୍ଟା କଣ୍ଟିନ୍ୟୁଅସ୍। କ୍ଲିଅର? ତ ଏଇ କନସେପ୍ଟଟାକୁ ସବୁବେଳେ ମନେ ରଖିବ, ତାର left hand limit, right hand limit ଆଉ that pointer ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବା ଦରକାର। ତ ଖାଲି ଏଇ କଣ୍ଡିସନ୍ ମାନିଲେ ବି ହୁଏନି। ଗୋଟେ ଗୋଟେ କ୍ୱେଶ୍ଚନ୍ ଥାଏ ଯେ ଆମକୁ LHL RHL କିଛି ବାହାର କରିନଥିବ, ଏମିତିଆ କିଛି କଣ୍ଡିସନ୍ ଦେଇନଥିବ, ତ ସିମ୍ପଲି ଆମେ ତାକୁ ଟେଷ୍ଟ କରିବାର ଅଛି ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କି ନାହିଁ। ତ ସେ କେସ୍ରେ ତୁମେ ଗୋଟେ ଫଣ୍ଡା ୟୁଜ୍ କରିବ ଯେ ଯେଉଁ କ୍ୱେଶ୍ଚନ୍ ଦେଇଥିବ, suppose x is equal to a points, ଅଧିକା ଆମେ ଏକ୍ଜାମ୍ପଲ୍ରେ ବୁଝିପାରିବ ବେଟର୍ ଏଇ ଜିନିଷ ଉପରେ। ସୋ ଫାର୍ଷ୍ଟ ମୁଁ ଆଉ ଗୋଟେ ନଲେଜ୍ ବତେଇ ଦେଉଛି, ତାପରେ ନେକ୍ସଟ ମୁଁ ଏସବୁ ଏକ୍ଜାମ୍ପଲ୍କୁ ଯିବି, ଏକ୍ସପ୍ଲେନ୍ କରିବି। ସପୋଜ ମୋତେ କହିଲା ଏକ୍ସ ଭ୍ୟାଲୁ ଏ ପଏଣ୍ଟ ଉପରେ ଚେକ୍ କରିବାର ଅଛି, ତ ସେଠି ତୁମେ ଗୋଟେ ଜିନିଷ ଚେକ୍ କରିବ। ଫାର୍ଷ୍ଟ ଚେକ୍ କରିବ limit x tends to a f of x ଯାହା ଭ୍ୟାଲୁ ଦେଉଛି, ସେମିତିକା ଏଫ୍ ଅଫ୍ ଏର ଯଦି ସେମ୍ ଭ୍ୟାଲୁ ଆସିବ, ତାହେଲେ ସେ ଫଙ୍କସନ୍ଟାକୁ ବି କଣ୍ଟିନ୍ୟୁଅସ୍ କୁହାଯାଏ। ତ ଏକ୍ଜାମ୍ପଲ୍ ଦେଖିବା, ୱେଟ୍, ଏବେ ଯିବା ୟା ପରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଦେନ୍ ୟା ପରେ କିଛି ଏକ୍ସରସାଇଜ୍ କ୍ୱେଶ୍ଚନ୍ କରିବା। ସୋ ଏବେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଖୁଛି, ଇରେଜ୍ କରିଦେଲି। କ୍ୱେଶ୍ଚନ୍ ଦେଲା, find the all point of discontinuity, find the all points of discontinuity f of x is equal to ଦେଇଛି 2x minus 2x plus 3, sorry, x less than equal to 2 and 2x minus 3, x greater than 2। ତ ଏଇଟା କ୍ୱେଶ୍ଚନ୍ ଦେଇଛି। ତ ମୁଁ ତୁମକୁ ଫାର୍ଷ୍ଟ କହିଥିଲି ଆଇଡେଣ୍ଟିଫାଏ କରିବା ଆମେ ପଏଣ୍ଟ କେଉଁଟା, କେଉଁ ପଏଣ୍ଟ ଆକ୍ଚୁଆଲି କ୍ୱେଶ୍ଚନ୍ ମାଗି ବାହାର କରିବା ସେ ଫଙ୍କସନ୍ର କଣ୍ଟିନ୍ୟୁଅସ୍ ବା ଡିସକଣ୍ଟିନ୍ୟୁଅସ୍ ଯାହା ବି। ତ ସବୁବେଳେ ତୁମକୁ କ୍ୱେଶ୍ଚନ୍ 8 ପଏଣ୍ଟ ଦେବନି କି ଡିସ୍କସନ୍ କରିବ ନାହିଁ। ତ ଫାଷ୍ଟ ଆମେ ଆଇଡେଣ୍ଟିଫାଏ କରିବା ଯେ ଫଙ୍କସନ୍ଟା କେଉଁ ରିଜିଅନ୍ ପାଇଁ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି। ଆଚ୍ଛା, ଏ ଦୁଇଟା ଇକ୍ୱେସନ୍ ହେଲା ଲିନିୟର ଇକ୍ୱେସନ୍, ଆମେ ଅଲରେଡ଼ି ଜାଣିଛେ 11thରେ। ତ ଦେଖ, ଯେତେବେଳେ ଏକ୍ସର ଭ୍ୟାଲୁଟା 2 ବା 2ରୁ ତଳକୁ, ସେତେବେଳେ ଫଙ୍କସନ୍ଟା କେତେ ହେଉଛି? 2x plus 3। But ଯେତେବେଳେ 2ରୁ ଉପରକୁ ଯାଉଛି, ସେତେବେଳେ ଫଙ୍କସନ୍ଟା କ'ଣ ହେଇଯାଉଛି? 2x minus 3। Simply ଗୋଟେ ଯଦି କଥା କହିବା, ଗୋଟେ ଗ୍ରାଫ୍ ଯଦି ମୁଁ ଟାଣୁଛି, ପ୍ଲେନ୍ ଲାଇନ୍ ଗୋଟେ ଟାଣୁଛି, ସପୋଜ ଏଇଟା 2 ପଏଣ୍ଟ, ଏ 2 ପଏଣ୍ଟ ଯଦି ମୁଁ ପଛକୁ ନେଉଛି, 2କୁ ଇନକ୍ଲୁଡ଼ କରିକି ଯଦି ପଛକୁ ନେଉଛି, ଫଙ୍କସନ୍ଟା ଦେଉଛି କେତେ? 2x plus 3। But ଯେତେବେଳେ ଆଗକୁ ଯାଉଛି, ତା ଆଗକୁ ମିନ୍ସ ଫଙ୍କସନ୍ଟା କେତେ ହେଉଛି? 2x minus 3। ତ ଏଇ ପର୍ସନରେ କ'ଣ ହେଉଛି? 2x minus 3। ତ ଏଇଠି ସିମ୍ପଲି ଗୋଟେ କଥା ହେଇଯାଉଛି, 2 ପଏଣ୍ଟଟା ଏ ଫଙ୍କସନ୍ ଦୁଇଟାକୁ ଅଲଗା କରୁଛି। ତାହେଲେ ଆମେ ଏବେ କଣ୍ଟିନ୍ୟୁଟି ବା ଡିସକଣ୍ଟିନ୍ୟୁଟି ଚେକ୍ କରିବା at point x equal to 2। ତ ଫାଷ୍ଟ ଏଇ ଜିନିଷ ଆଇଡେଣ୍ଟିଫାଇ କରିବା ଦରକାର। ତ ଏବେ ପଏଣ୍ଟ ଆଇଡେଣ୍ଟିଫାଇ କରିଗଲା ପରେ ସିମ୍ପଲି ଗୋଟେ କଥା, ତୁମକୁ ଯଦି ଏତେ ଲଜିକ୍ ନ ଆସୁଛି ଆଇଡ଼ିଆ, ଦେଖ ଯେ ପଏଣ୍ଟଟା ଏକ୍ସର ଭ୍ୟାଲୁଟା ଯେଟା ଡିଫାର କରୁଛି, ଫଙ୍କସନ୍ଟାକୁ ଅଲଗା ଅଲଗା କରୁଛି, ସେଇଟା ହେଲା ତା ପଏଣ୍ଟ ଅଫ୍ କଣ୍ଟିନ୍ୟୁଟି ବା ଡିସକଣ୍ଟିନ୍ୟୁଟି ତୁମେ ଚେକ୍ କରିବ। ତ ଏବେ ଆମେ ପଏଣ୍ଟ ଜାଣିଗଲେ, ଏବେ ଜାଣିବା ଯେ ଆକ୍ଚୁଆଲି ଯେଉଁ ଗିଭେନ୍ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ଅର୍ କଣ୍ଟିନ୍ୟୁଅସ୍। ତ ଆମେ କଣ୍ଟିନ୍ୟୁଟି ବା ଡିସକଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଆମକୁ ଫର୍ମୁଲା କ'ଣ କହିଲି? LHL is equal to RHL is equal to point f of a। ତ ଏଇଟା ମୁଁ ଫର୍ମୁଲା ଶିଖିଲି। ତ ଫାଷ୍ଟ ଆମେ ପଏଣ୍ଟ ଜାଣିଛେ, ତାହେଲେ ଏ ଭ୍ୟାଲୁ କେତେ ହେଇଯାଇଛି? 2 ହେଇଯାଇଛି। ତ ଆମେ ପ୍ରଥମେ ବାହାର କରିବା ସିମ୍ପଲ୍, ଏଇଟା ଆମର ହେବ ତ ଏଫ୍ ଅଫ୍ ଏ। ଆଚ୍ଛା, ଏଫ୍ ଅଫ୍ ଏ ମାନେ କ'ଣ? F of 2। ତ ଫାଷ୍ଟ ଆମେ ଦେଖିବା 2 ପଏଣ୍ଟରେ ଫଙ୍କସନ୍ଟା କି। ଆଚ୍ଛା ଦେଖ ତ, ଏଇଟାରେ x less than equal to 2 ନା, ମାନେ ଏକ୍ସର 2ରୁ ସାନ ବା 2କୁ ଇନକ୍ଲୁଡ଼ କରିକି, ତାହେଲେ 2କୁ ଇନକ୍ଲୁଡ଼ କରିକି ମାନେ ଫଙ୍କସନ୍ ଭ୍ୟାଲୁ କେତେ? 2x plus 3। ଆଚ୍ଛା, ଯଦି ଫଙ୍କସନ୍ ଏଇଟା ହୁଏ, ଏକ୍ସ ଜାଗାରେ କେତେ ନେଉଛି? 2 ନେଉଛି। 2 ନେଉଛି ମାନେ ଏକ୍ସ ଜାଗାରେ 2 ବସେଇବି, ତାହେଲେ କ'ଣ ହେଇଯିବ ଫଙ୍କସନ୍ଟା? 2 into 2 plus 3। ଦେନ୍ ଇଏ କ'ଣ ହେଇଗଲା? 4 plus 3 is 7। ତ ଆମେ ପ୍ରଥମେ କ'ଣ ପଏଣ୍ଟ ପାଇଗଲେ, ଚେକ୍ କରିବା। ତାପରେ କ'ଣ LHL କ'ଣ ଅଛି? LHL ପାଇଁ ଫର୍ମୁଲା ଅଲରେଡ଼ି ପଡ଼ିଛି, limit h tends to, sorry, x tends to 2 minus f of x is equal to limit x tends to 2 minus and function ଦେଖିବାର ଅଛି। ଫଙ୍କସନ୍ ଏବେ ଦେଖ, 2 ମାଇନସ୍, 2 ମାଇନସ୍ ମାନେ ବୁଝିବା 2ରୁ ତଳକୁ। 2ରୁ ତଳକୁ କିଏ ଫଙ୍କସନ୍ଟା? 2x plus 3। ତାହେଲେ ଏଇ ଫଙ୍କସନ୍ଟା ମୁଁ ପାଇଗନି, ତାହେଲେ 2ରୁ ତଳକୁ ହେଇଗଲା କ'ଣ? 2x plus 3। ତାହେଲେ 2ରୁ ତଳକୁ ମୁଁ ଫଙ୍କସନ୍ଟା ଲେଖିଦେନି। ବଟ୍ ଆମେ ଜାଣିଛେ କ'ଣ, ଯେତେବେଳେ LHL ବାହାର କରୁ, ଏକ୍ସ ଜାଗାରେ କ'ଣ ପକାଉ? ପଏଣ୍ଟ ମାଇନସ୍ ଏଚ୍। ଏଚ୍ଟା ଗୋଟେ ସ୍ମଲ୍ କ୍ୱାଣ୍ଟିଟି। ତ ମୁଁ ଲେଖିମି କ'ଣ? ଏକ୍ସ ଜାଗାରେ କ'ଣ ଲେଖିମି? 2 ମାଇନସ୍ ଏଚ୍। ଏଠି ପଏଣ୍ଟ, ଏଠି କିଏ point? 2। So 2 minus h plus 3। ୟାକୁ ସଲ୍ଭ କରି ଆମେ ଭ୍ୟାଲୁ ପାଇବା କ'ଣ? 7। ଏଚ୍ ଭ୍ୟାଲୁଟା 0 ବସେଇବା। ଏଠି ଏପ୍ରକ୍ସିମେଟ୍ ଭ୍ୟାଲୁ ବାହାର କରାଯାଉଛି, ନୁହେଁ perfect value. So next ଯିବା କ'ଣ? RHL case. RHL କେସ୍ରେ ଆମେ ଜାଣିଛେ similar case, x tends to point plus f of x। ଏବେ ଦେଖିବା 2 ପ୍ଲସ୍। 2 ପ୍ଲସ୍ ମିନ୍ସ କ'ଣ? 2ରୁ ଉପରକୁ। 2ରୁ ଉପରକୁ ଦେଖ, ଏଇଟା ଫଙ୍କସନ୍ଟା 2 ଅଛି, ଏଠି ପଏଣ୍ଟ 2 ଅଛି। 2ରୁ ଉପରକୁ କେଉଁ ଫଙ୍କସନ୍ଟା ଆସୁଛି? 2x minus 3। ତାହେଲେ ମୁଁ ଫଙ୍କସନ୍ଟା ପାଇଗନି 2x minus 3। ତାହେଲେ ଆମେ RHL କେସ୍ରେ କ'ଣ ପକାଉ? A plus h। F means କ'ଣ? ପଏଣ୍ଟ ପ୍ଲସ୍ ଏଚ୍। ତାହେଲେ ପଏଣ୍ଟ ଏଠି କିଏ ଥିଲା? 2। ତାହେଲେ ବସେଇବା 2 plus h, 2 into 2 plus h minus 3 is equal to, ୟାକୁ ସଲ୍ଭ କଲେ ଆମେ ଭ୍ୟାଲୁ ପାଇଲେ 1। ସୋ ଏବେ ଏଠି ଦେଖିଲେ ଆମର କଥା ଥିଲା କ'ଣ? ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କେତେବେଳେ ହେବ? ଯେତେବେଳେ LHL, RHL ଆଉ ପଏଣ୍ଟ ଦୁଇ ଜଣ ସାର୍, ଏ ତିନି ଜଣ ସାର୍ ସମାନ ହେବେ। ଏଠି ତ ପଏଣ୍ଟ ଆଉ LHL ସମାନ ହେଉଛନ୍ତି, ବଟ୍ RHL ସମାନ ହେଉନାହାନ୍ତି। କ'ଣ ପାଇଁ ହେଉନାହାନ୍ତି? ଯେ ୟା ଭ୍ୟାଲୁଟା 1 ଆସୁଛି। ତ ଆମେ ଏଇଠୁ ସିମ୍ପଲ୍ କନକ୍ଲୁଜନ୍ ପାଇଗଲେ LHL not equal to RHL। ଯଦି ଫଙ୍କସନ୍ର LHL RHL ଯଦି ସମାନ ନ ହେବ, ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନାହିଁ। ତ ଏଇଠି ମୁଁ ଲେଖିଦେବା, hence the function is discontinuous at point x equal to 2। Means ଏଠି କ'ଣ ପାଇଁ ଲେଖିବା? LHL is not equal to RHL। ୟାକୁ ଏମିତି ବି ଲେଖିପାର ବା ଏଇଟା is not equal to ଏଇଟା ଲେଖିପାରିବା, ବୁଝିଲ? ସୋ ଆଉ କିଛି ଡିସ୍କସନ୍ କରିବା। ଏବେ ଯିବା ଏକ୍ସରସାଇଜ୍ର କିଛି କ୍ୱେଶ୍ଚନ୍ ଏଇ କଣ୍ଟିନ୍ୟୁଟି ଉପରେ ଚେକ୍ କରିବା। ଇରେଜ୍ କରିଦେଲି।
NCERT 5.1 exercise first ମେଥଡ଼ରେ ବି କିଛି କ୍ୱେଶ୍ଚନ୍ କରିବା। ଏକ୍ସରସାଇଜ 5.1, 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ କହିଛି, ଫଙ୍କସନ୍ ଗୋଟେ ଗିଭେନ୍ କରିଛି, ଗୋଟେ ଫଙ୍କସନ୍ ଦେଇଛି f of x equal to 5x minus 3 ଦେଇ କହିଲା ଏ କଣ୍ଟିନ୍ୟୁଅସ୍ ହେବ ନା ନାହିଁ at point at x equal to 0, minus 3 ଆଉ 5 ପଏଣ୍ଟ ଉପରେ। ଏଇ ପଏଣ୍ଟରେ ଏ ଫଙ୍କସନ୍ର ଭ୍ୟାଲୁଟା କଣ୍ଟିନ୍ୟୁଅସ୍ ହେବ ନା ନାହିଁ। ତ ମୁଁ କହିଥିଲି, ଯେତେବେଳେ ଡବଲ୍ କେସ୍ ଥିଲା, ତମେ ସେଠି ପଏଣ୍ଟ ଦେଖୁଥିଲେ, ତାପରେ LHL, RHL, ତାପରେ ପଏଣ୍ଟ ଚେକ୍ କରିକି ଦେଖୁଥିଲେ। ତ ଆଉ ଗୋଟେ କଥା କହିଥିଲି, ଯଦି ଫଙ୍କସନ୍ଟା ଡିଫାଇନ୍ ହେଉଥିବ, then limit of x tends to a f of x is equal to ଯଦି f of a ହୁଏ, ତାହେଲେ ସେ ଫଙ୍କସନ୍ଟାକୁ ବି ମୁଁ କ'ଣ କହୁଥିଲି? କଣ୍ଟିନ୍ୟୁଅସ୍ କହୁଥିଲି। ତ ଏଇ ଫଣ୍ଡା ଆପ୍ଲାଏ କରିକି ଆମେ ଏଠି ପ୍ରୋବ୍ଲେମ୍ ସଲ୍ଭ କରିବା। ଆଚ୍ଛା, ତିନିଟା ପଏଣ୍ଟ ଦେଇଛି। ଫାର୍ଷ୍ଟ ମୁଁ ଗୋଟେ ପଏଣ୍ଟ କନସିଡର କରିଦେଲି x equal to 0। ଯେତେବେଳେ x equal to 0 ମାନେ ଆମର ଫାର୍ଷ୍ଟ ଥିଲା କ'ଣ? F of a। F କ'ଣ ହେଇଗଲା ମୋର? 0 ହେଇଗଲା। ତାହେଲେ ମୁଁ ପ୍ରଥମେ ବାହାର କରିବି କ'ଣ? F of 0 means 5 into 0 minus 3 is equal to କ'ଣ ପାଇଲି? Minus 3। Next କ'ଣ କରିବା? Limit x tends to a means limit x tends to 0 f of x, f of x mean K? Limit x tends to 0 5x minus 3। ତ ଆମେ ସିମ୍ପଲ୍ ଜାଣିଛେ, ଲିମିଟ୍ରେ ଯେମିତି ଆପ୍ଲାଏ କରେ 11th କ୍ଲାସ୍ରେ, ଏକ୍ସ ପକେଇବା, ଭ୍ୟାଲୁ ବସେଇବା, ତାହେଲେ କ'ଣ ହେଇଯିବ? ଏଠି ବି ମାଇନସ୍ 3 ଆସିଗଲା। ତାହେଲେ ମୁଁ is equal to ଲେଖିବି କ'ଣ? F of 0। ତାହେଲେ ଆମର କଣ୍ଡିସନ୍ ସାଟିସ୍ଫାଏ ହେଉଛି। ତାହେଲେ ଯଦି କଣ୍ଡିସନ୍ ସାଟିସ୍ଫାଏ ହେଲା, then function is continuous at point 0, x value 0. Hence the function is continuous at x equal to 0. Next, at point minus 3, at x equal to minus 3. So same procedure, f of a ବାହାର କରିବା, means f of minus 3 is equal to 5 into minus 3 minus 3, sorry, ଏଟା ମଲ୍ଟିପ୍ଲିକେସନ୍ ଅଛି, ବ୍ରାକେଟ୍ ଦେବ। ତ ଏଇଟା କ'ଣ ହେଇଗଲା? Minus 15 minus 3 is equal to minus 18। ତାହେଲେ f of point ପାଇଗଲି। ନେକ୍ସଟ ଲିମିଟ୍ ଆପ୍ଲାଏ କରିବା। ତାହେଲେ limit x tends to minus 3 f of x and f of x, limit x tends to minus 3 f of x means ki 5x minus 3 is equal to x value minus 3 apply କଲେ 5 into minus 3 minus 3 is equal to similar minus 8। ତାହେଲେ is equal to ମୁଁ କ'ଣ ଲେଖିବି? Is equal to f of minus 3। ତାହେଲେ ଦେଖ, limit is equal to point। ତାହେଲେ ମୁଁ କ'ଣ ହେଇଗଲା? Limit value is equal to function value. So hence the function is continuous at x equal to minus 3। ତ ସିମିଲାର କେସ୍ ତୁମମାନଙ୍କ ପାଇଁ ଗୋଟେ ଛାଡ଼ିଲି, x value 5 ପାଇଁ ତମେ କରିବ। ସୋ ଏଇଟା 1 ନମ୍ବରର first definition, sorry, simple method ବାଟେ ଗଲା। ଦେନ୍ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଇରେଜ୍ କରିଦେଲି। ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଫଙ୍କସନ୍ ଦେଇଛି f of x is equal to ଦେଇଛି 2x square minus 1 at point at ଦେଇଛି x equal to 3। So similar way ଆମେ ପ୍ରଥମେ ଫଙ୍କସନ୍ର ଲିମିଟ୍, ପ୍ରଥମେ ଫଙ୍କସନ୍ର ପଏଣ୍ଟ ବାହାର କରିବା, ଦେନ୍ ଲିମିଟ୍ ବାହାର କରିବା। ସୋ ପୁଣି f of first 3 ବାହାର କରିବି। F of 3 ବାହାର କଲେ କ'ଣ ହେବ? 2 into 3ର square minus 1। So is equal to ଲେଖିବି 3 in, sorry, 2 into 9 minus 1 is equal to 18 minus 1 is equal to 7। ତ ପଏଣ୍ଟ ପାଇଗଲି। ଦେନ୍ ନେକ୍ସଟ ଯିବା କ'ଣ? ଲିମିଟ୍ ଆପ୍ଲାଏ କରିବା। So limit x tends to 3 f of x, f of x means K? Limit x tends to 3 2x square minus 1. So simple apply କରିଦେବା, 2 into ସେଇ 3 ର square minus 1 is equal to ସେଇ 17। 17 means K f of 3। ତ ଆମ ଫର୍ମୁଲା ହିସାବରେ limit is equal to point, so function is continuous. ତ ତୁମେ ଲେଖିଦେବ। ସୋ ଇଏ ଗଲା second question. Now third question, come to third question. Third question, f of x is equal to a ଦେଇଛି, f of x is equal to x minus 5, b ଦେଇଛି f of x is equal to 1 by x minus 5, x not equal to 5, c ଦେଇଛି f of x is equal to x square minus 25 divided by x plus 5, x not equal to minus 5, d is equal to f of x is equal to mod of x minus 5. Student, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ସୋ ଫାର୍ଷ୍ଟ ତୁମକୁ ଡେଫିନେସନ୍ କହିଲି, ଫଙ୍କସନ୍ଟା ଫାର୍ଷ୍ଟ ଡିଫାଇନ୍ ହେଉଥିବା ଦରକାର। ମିନ୍ସ ଫଙ୍କସନ୍ର ଡୋମେନ୍ ଆଣ୍ଡ ରେଞ୍ଜ ଏଇ ଦୁଇଟା ଉପରେ ଡିପେଣ୍ଡ କରେ। ତ ଫାର୍ଷ୍ଟ ଫଙ୍କସନ୍ଟା ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ ହେଇଥିବା ଦରକାର। ତ ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍ ହେବା ପାଇଁ, ଡୋମେନ୍ ହେବା ପାଇଁ ଆମର ଏଇ ଯେଉଁ ଏକ୍ସର ପ୍ରତ୍ୟେକ ଏଲିମେଣ୍ଟଟାକୁ ଆମେ ଇନପୁଟ୍ କରିପାରୁଥିବା ଦରକାର ଫଙ୍କସନ୍ରେ। ତ ଆମେ ଏଠି ଏ କ୍ୱେଶ୍ଚନ୍ରେ କହିଲେ ଯେ ଫଙ୍କସନ୍ଟା କେଉଁ ପଏଣ୍ଟ ପାଇଁ ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଇକି ରହିବ ନାହିଁ, ତ ଆମେ ସେଇଟା ଚେକ୍ କରିବା। ତ ଫାର୍ଷ୍ଟ ଚେକ୍ କରିବା ପାଇଁ ମାନେ ମନେ ରଖ, ଏଇ ଯେଉଁ ଡୋମେନ୍ ମିନ୍ସ କ'ଣ? ଏକ୍ସ ଜାଗାରେ ଇନପୁଟ୍ କରିବା ମାନେ ଯାହା ଦେବା, that is called domain. ଯାହା ଆଉଟପୁଟ୍ ହେବ, ମିନ୍ସ ରେଜଲ୍ଟ ଯାହା ବାହାରିବ, that is called range. ତ ମୁଁ କ'ଣ କଲି? କିଛି ଦେଉଛି, ଏକ୍ସ ଜାଗାରେ କିଛି ଇନପୁଟ୍ କରୁଛି। ତ ପ୍ରଥମ କ୍ୱେଶ୍ଚନ୍ରେ ମୁଁ ଯଦି ଏକ୍ସ ଜାଗାରେ କିଛି ବି ଇନପୁଟ୍ କରିବି, ଫଙ୍କସନ୍ଟା ଇନଡିଫାଇନ୍ ହେଇକି ରହିବ କି? ରହିବ ନାହିଁ, because ମୁଁ ଏକ୍ସ ଜାଗାରେ ଯାହା ବି ନେଉଛି ନିଏ, ସେ ଫଙ୍କସନ୍ଟା ଇନଡିଫାଇନ୍ ହେବ ନାହିଁ। ତୁମେ କହିବ, ସାର୍, ଆପଣ ଯାହା ବି କହୁଛନ୍ତି, ମାନେ ମୁଁ ଇନଫିନିଟି ନେଇନେବି, ମାଇନସ୍ ଇନଫିନିଟି। ଆରେ ସେ ଅଲରେଡ଼ି ଅନଡିଫାଇନ୍, ତ ତାକୁ ଆଉ କ'ଣ ଡିଫାଇନ୍ କରିବା? ତ ଯେଉଁଗା ଡିଫାଇନ୍ ନମ୍ବର ସେମାନଙ୍କୁ ଆମେ ଆପ୍ଲାଏ କରିବା, ଚେକ୍ କରିବା ଯେ ଫଙ୍କସନ୍ଟା ଡିଫାଇନ୍ ହେଉଛି କି ନାହିଁ। ତ ଫାର୍ଷ୍ଟ କେସ୍ରେ ଏକ୍ସର ପ୍ରତ୍ୟେକ ରିଏଲ୍ ନମ୍ବର ପାଇଁ ଏ ଫଙ୍କସନ୍ଟି କଣ୍ଟିନ୍ୟୁଅସ୍ ହେଉଛି। ତ କ'ଣ ଲେଖାଯିବ ମୁଁ ନେକ୍ସଟ ବତେଇବି, ବଟ୍ ଆଗେ ବୁଝିନିଅ କ'ଣ କରିବାର ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଆସୁଛି। ଏଇଠି ଦେଖ, ଫଙ୍କସନ୍ର ସବୁ ଭ୍ୟାଲୁ ଆପ୍ଲାଏ କରିବି, 1, 2, 3, 4 ଆପ୍ଲାଏ କରିବି, 6, 7, 8, ବଟ୍ 5କୁ ଆପ୍ଲାଏ କରିପାରିବି କି? କ'ଣ ପାଇଁ ଆପ୍ଲାଏ କରିପାରିବିନି? ଯେତେବେଳେ ମୁଁ 5 ଭ୍ୟାଲୁକୁ ଏକ୍ସ ଜାଗାରେ ବସେଇଦେଲି, 1 by 0, 1 by 0 means infinity, infinity means undefined, ଆମେ ବାହାର କରିପାରିବା ନାହିଁ। ତାହେଲେ ଏ ଫଙ୍କସନ୍ଟା କେଉଁ ଜାଗାରେ ଅନଡିଫାଇନ୍ଡ ହେଇଗଲା? ଯେତେବେଳେ ଆମେ ଏକ୍ସର ଭ୍ୟାଲୁଟା 5କୁ ପକାଉଛେ, ସେତେବେଳେ ଫଙ୍କସନ୍ଟା ଅନଡିଫାଇନ୍ ହେଇକି ରହିଯାଉଛି। ତ ତେଣୁ ଆମେ 5କୁ ଆଉ ପକାଇ ପାରିବାନି। ଯଦି 5କୁ ପକାଇ ପାରିବାନି, ତା ଛଡ଼ା 5କୁ ଛାଡ଼ିକି ଆଉ ସବୁ ନମ୍ବର ପକାଇ ପାରିବା। ତାହେଲେ ସେଠି ମୋର କ'ଣ ହେଇଯିବ ଡୋମେନ୍ଟା? All real number except 5. Understand? ତାହେଲେ x belongs to all real number except 5, minus 5. Similar process ଏଠିକୁ ଆସିବା। ତ କ'ଣ କରିବା? X minus 25, ଏଇଠି ଦେଖ, x ଯଦି ଭ୍ୟାଲୁ ଆମେ ମାଇନସ୍ 5 ପକାଇବା, ତାହେଲେ ଏ ଫଙ୍କସନ୍ଟା ଅନଡିଫାଇନ୍ ହେଉଛି। ତାହେଲେ ସେଠି ସିମିଲାର ଲେଖିବା କ'ଣ? X belongs to R minus minus 5. ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦେଖ, ଏକ୍ସର ପ୍ରତ୍ୟେକ ଭ୍ୟାଲୁ ପାଇଁ ମଡୁଲସ୍ ଫଙ୍କସନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଭ୍ୟାଲୁ ନେଉଛ ନିଅ, ସେ ଏକ୍ସର ପ୍ରତ୍ୟେକ ଭ୍ୟାଲୁ ପାଇଁ ଏ ଫଙ୍କସନ୍ଟା ଡିଫାଇନ୍ ହେବ। ଏଇଟା ସିମ୍ପଲ୍ ଲଜିକ୍। ଯଦି ତୁମେ ରିଲେସନ୍ ଫଙ୍କସନ୍ର ଡୋମେନ୍ ରେଞ୍ଜ କନସେପ୍ଟ କ୍ଲିୟର ଥିବ, ଏଇଟା ବୁଝିବା ବହୁତ ଇଜି। ତ ଏବେ କଥା ହେଲା ଆମେ ଫଙ୍କସନ୍ଟା ଲେଖିବା କେମିତି। ମୁଁ ଗୋଟେ ଲେଖିଦେଉଛି, ତୁମେ ଏଇ ପ୍ରୋସେସ୍ରେ ଲେଖିବ। ଯଦି ନ ଲେଖିପାରିଲ, ମୋର କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ସିଓର ଏହା ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେବି। ଆଣ୍ଡ ମୋର ଗୋଟେ ମିନ୍ସ ୟା ତଳେ ମୁଁ PDF ବି, ସଲ୍ୟୁସନ୍ର PDF ବି ଯଦି ତୁମେମାନେ କମେଣ୍ଟରେ କହିବ, ତାହେଲେ ମୁଁ ସଲ୍ୟୁସନ୍ର PDF ବି ଦେଇଦେବି। ଓକେ, ଗୋଟେ ଲେଖିଦେଉଛି, ଏଇ ସି ନମ୍ବରଟା କ୍ୱେଶ୍ଚନ୍ଟି ଲେଖିଦେଉଛି। ସି ନମ୍ବର କ୍ୱେଶ୍ଚନ୍ଟା ଥିଲା f of x is equal to x square minus 25 by x plus 5.
ସୋ ଏଇ ଯେଉଁ କ୍ୱେଶ୍ଚନଟା ଅଛି, ତ ପ୍ରଥମେ ୟାକୁ ଆମେ ଫ୍ୟାକ୍ଟରାଇଜ୍ କରିବା। F of x is equal to x square minus 5 square by x plus 5. So simple, ଆମେ ଜାଣିଛେ a minus b ର a square minus b square formula। ତାହେଲେ a plus b x plus 5 into a minus b x minus 5 divide by x plus 5. So x plus 5, x plus 5 cancel. Then f of x is equal to x minus 5. ତ ଫଙ୍କସନ୍ ଭ୍ୟାଲୁ କ'ଣ ପାଇଗନି? F of x equal to x plus 5. ତ ଆମ ଫାର୍ଷ୍ଟ ଡେଫିନେସନ୍ ମେଥଡ଼ କ'ଣ ଥିଲା? ଫାର୍ଷ୍ଟ ଡେଫିନେସନ୍ ମେଥଡ଼ ଥିଲା କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଯଦି x ଭ୍ୟାଲୁଟା ଏନି ସି ପଏଣ୍ଟ ହୁଏ, ତାହେଲେ ତାର ଫର୍ମୁଲା ଥିଲା limit x tends to c f of x is equal to f of c ହେବା ଦରକାର। ତ ଏଇ ଫଣ୍ଡାକୁ ଆମେ ଏଠି ଆପ୍ଲାଏ କରିବା। ଆମେ ଜାଣିଲେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି କେଉଁ ପଏଣ୍ଟ ଛାଡ଼ିକି? ଏକ୍ସ ଭ୍ୟାଲୁଟାକୁ -5କୁ ଛାଡ଼ିକି। ତାହେଲେ ମୁଁ ଦେଖ ଏଠି କ'ଣ କରିମି? ଆମେ ଏକ୍ସ ଜାଗାରେ କ'ଣ ନେଉଛେ? ସି ନେଉଛେ। ତାହେଲେ ଲେଖିବି or implies limit x tends to c f of x is equal to f of c. F of c means କ'ଣ? X ଜାଗାରେ କ'ଣ ବସେଇଛି? C ବସେଇଛି। ତାହେଲେ ଆନ୍ସର୍ କ'ଣ ଆସିବ? C minus 5। ତାହେଲେ ୟାର ଆଉଟପୁଟ୍ ରେଜଲ୍ଟଟା କ'ଣ ହେବ? C minus 5 ହେବ। ତାହେଲେ ମୁଁ ଲେଖିମି for all x belongs to R minus 5, hence the function is continuous. ବୁଝିପାରିଲ? ସୋ ଇଏ ଥିଲା 3 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ସିମିଲାର ଅଛି। ଏଠି ଫଙ୍କସନ୍ଟା ଦେଇଦେଇଛି, ସରି, ମୁଁ ଇରେଜ୍ କରିଦେଉଛି। ଷ୍ଟୁଡେଣ୍ଟ, ସବୁବେଳେ ମ୍ୟାଥମେଟିକ୍ସରେ ମନେ ରଖିବ, ଯେତେ ତୁମେ ରିଲାକ୍ସ ହେଇକି ପାଠ ପଢ଼ିବ, ସେତେ ପାଠ ଇଜିଲି ହେବ। ପ୍ରେସର୍ କରିବନି। ସବୁଦିନ ଏଭ୍ରିଡେ ତୁମେ ଯେତିକି ଟାସ୍କ ଆସୁଛି, ତ ତାକୁ କମ୍ପ୍ଲିଟ୍ କର। ତ ଜାଣିଥିବ, ଆଜି ଯେଉଁ ପାଠଟା ପଢ଼ିଛ, ନେକ୍ସଟ କାଲିକୁ ଯଦି ସେଇ ପାଠଟା ନ ପଢ଼ିଲ, ତ ସେଟା କ'ଣ ହେଇଗଲା? ତୁମର ଗୋଟେ ବୋଝ ଉପରେ ଆଉ ଗୋଟେ ବୋଝ ହେଇଗଲା। ତ ସବୁଦିନ ତୁମେ ଟ୍ରାଏ କର ଯେ ମୁଁ ଯେଉଁ ପାଠଟା ପଢ଼ିଲି ତାକୁ ରିକଭରି କରିଦେଇଛି, ମାନେ ସେଇଦିନ ତାକୁ କମ୍ପ୍ଲିଟ୍ କରିଦେବି, ନେକ୍ସଟ ଡେକୁ ସେ ପାଠଟା ରଖିବି ନାହିଁ। ଓକେ, ଠିକ୍ ଅଛି, ମୁଁ ସେସବୁ ବିଷୟରେ ଡିସ୍କସନ୍ କରିବି। ଏବେ ତୁମମାନଙ୍କର ଯେଉଁ ଲକଡାଉନ୍ ପାଇଁ ବହୁତ କୋର୍ସ ପଛରେ ଅଛି, ତ ମୁଁ ଟ୍ରାଏ କରିବି ଯେତେ ପାରିବି କୋର୍ସକୁ ଆଗକୁ ନେବା ପାଇଁ। ସୋ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଫଙ୍କସନ୍ଟି ଦେଇଛି f of x is equal to x to the power n at x equal to n, at x equal to n. Similar process, ଆମେ ଲିମିଟ୍ ଆପ୍ଲାଏ କରିବା, ଫଙ୍କସନ୍ ଭ୍ୟାଲୁ ଆପ୍ଲାଏ କରିବା, ଯାହା ବି ଶିଖିଛେ ଆମେ ସେଇ ପ୍ରୋସେସ୍ ଆପ୍ଲାଏ କରିବା। ତ ପ୍ରଥମେ f of n ବାହାର କରିବା। F of n means କ'ଣ? X to the power n ର n, ମାନେ n to the power n। ତ ମୋର ପଏଣ୍ଟ ପାଇଗଲି। ନେକ୍ସଟ ଆମେ କ'ଣ ଆପ୍ଲାଏ କରିବା? ଲିମିଟ୍ ଆପ୍ଲାଏ କରିବା। Limit x tends to n f of x means ୟାକୁ ଲେଖିବା limit x tends to n into x to the power n is equal to n to the power n is equal to f of n। ତାହେଲେ କ'ଣ ହେଇଗଲା? ମୋ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଇଗଲା। କ୍ଲିଅର? ସୋ ଏଇଭଳିଆ ପ୍ରୋସେସ୍ର ଆଉ କିଛି ପ୍ରୋବ୍ଲେମ୍ ଅଛି, ତୁମେ ବୁକ୍ରେ ଚେକ୍ କରିବ। ନେକ୍ସଟ ତୁମର ଆସୁଛି 5 ନମ୍ବର କ୍ୱେଶ୍ଚନ୍। ଜାଣିନି, ଛୋଟ ସେଟଅପ୍ରେ ଭିଡ଼ିଓ କରୁଛି। ଯଦି ମୋ ପାଠପଢ଼ା ଭଲ ଲାଗୁଥିବ, ନିହାତି ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଟିକେ କଲେ ମୁଁ ଟିକେ ମାନେ କ'ଣ ମୋର ନିଜକୁ ବହୁତ ଭଲ ଫିଲ୍ କରିବି ଆଣ୍ଡ ତୁମମାନଙ୍କ ପାଇଁ ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ମୁଁ ମୋର 100% ଏଫର୍ଟ ଦେବା ପାଇଁ ଟ୍ରାଏ କରୁଛି। ବହୁତ ୟୁଟ୍ୟୁବର ଅଛନ୍ତି, ଯେଉଁ ବହୁତ ଭଲ ଟିଚର୍ ଅଛନ୍ତି ୟୁଟ୍ୟୁବରେ, ବହୁତ ଭଲ ଭଲ ଦେଉଛନ୍ତି। ମୁଁ ତ ତାଙ୍କ ସହିତ କମ୍ପିଟ୍ କରୁନାହିଁ। ମୁଁ ମୋର ଜଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ମୋର ଯେତିକି ଏଫର୍ଟ ଅଛି, ମୁଁ ଯେତିକି ମୋ ଦେଇକି ପାରୁଛି, ତ ମୁଁ କରୁଛି। ଯଦି ଟିକେ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଯେଉଁ ସାଙ୍ଗମାନେ ତୁମର ମାନେ ପାଠକୁ ଜାଣିପାରୁନାହାନ୍ତି, ତାଙ୍କ ପାଖରେ ମୋ ଭିଡ଼ିଓଟିକୁ ଟିକେ ପହଞ୍ଚାଅ, ଯାହାଫଳରେ ସେମାନେ ବି ବେନିଫିଟ୍ ହେବେ ଆଣ୍ଡ ତୁମେ ତ ବେନିଫିଟ୍ ହେଉଛ ହେଉଛ, ତା ସହିତ ତୁମ ସାଙ୍ଗମାନେ ବି ବେନିଫିଟ୍ ହେବେ। ସୋ ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି f of x is equal to x 5, x less than equal to 1 and x greater than equal to 1.
ତ ଏଠି ଗିଭେନ୍ ପଏଣ୍ଟ ଦେଇଛି x is equal to 0, x equal to 1 and x equal to 2. So ଏଇ ଯେଉଁ ଗିଭେନ୍ ପଏଣ୍ଟ ମାନଙ୍କରେ ଆମେ ଫଙ୍କସନ୍ଟା କ'ଣ କରିବା, କଣ୍ଟିନ୍ୟୁଅସ୍ ହେବ କି ଡିସକଣ୍ଟିନ୍ୟୁଅସ୍ ହେବ, ଆମେ ଚେକ୍ କରିବା। ଚାଲ ଆସ ଦେଖିବା। ଯଦି ତୁମମାନଙ୍କର ସିମ୍ପଲ୍ ଲଜିକ୍ ଥିବ, ଆମେ ଏଠିକି ପଳେଇ ଆସ। ଯେତେବେଳେ ଏକ୍ସ, because ପଏଣ୍ଟଟା କ'ଣ କହିଛି, ୟା ପୂର୍ବରୁ ଡିସ୍କସନ୍ କରି ଆସିଛି ଯେ actually x is equal to 1 point ଆମେ ଫଙ୍କସନ୍ଟାକୁ ଡିଫାଇନ୍ କରିଥାନ୍ତେ। କିନ୍ତୁ ଏବେ ଆମକୁ କେଉଁ କେଉଁ ପଏଣ୍ଟ ଚେକ୍ କରତେ କହିଛି? ଏକ୍ସ ଭ୍ୟାଲୁ 0 ବେଳେ ଚେକ୍ କରତେ କହିଛି, ଏକ୍ସ ଭ୍ୟାଲୁ 1 ବେଳେ ଚେକ୍ କରତେ କହିଛି, ଏକ୍ସ ଭ୍ୟାଲୁ 2 ବେଳେ ଚେକ୍ କରିବା ପାଇଁ କହିଛି। ଯଦି ଆମେ ଗ୍ରାଫ୍ ବନେଇ ପାରିବା, ଯଦି ବନେଇ ପାରୁଛ ତ ବନାଅ, ନହେଲେ ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଏ ପିଲା ଗ୍ରାଫ୍ରେ ଟିକେ ୱିକ୍ ଅଛି, ନୋ ପ୍ରୋବ୍ଲେମ୍। ସୋ ଦେଖ, ଯେତେବେଳେ ଏକ୍ସର ଭ୍ୟାଲୁ 1ରୁ ବଡ଼, ସପୋଜ ଏଇଟା 1 ପଏଣ୍ଟଟା, 1ରୁ ବଡ଼, ସେତେବେଳେ ଭ୍ୟାଲୁଟା କେତେ ଆସୁଛି? 5 ରହୁଛି। ତାହେଲେ କନଷ୍ଟାଣ୍ଟ ରହୁଛି। ସେ 5ରୁ ଯେତେ ଉପରକୁ ଗଲେ କ'ଣ ହେଉଛି? ସେ 5 ହିଁ ରହିବ। ତାହେଲେ ମୁଁ ଏଇଠି କ'ଣ କଲି? 5 ଗୋଟେ ଡ୍ର କରିଦେଲି, that is called 5 point. But 1ରୁ ତଳକୁ ରହିଲେ ବା 1 ବି ରହିଲେ ଏକ୍ସ ଆସୁଛି। ଏକ୍ସ ଭ୍ୟାଲୁଟା ଯେତେ ତଳକୁ ନେଉଛି, ସେ କ'ଣ ଦେବ? ଏକ୍ସ। ସପୋଜ ଯେତେବେଳେ 1 ନେଉଛି, ତାହେଲେ ସେ କ'ଣ ଦେବ? 1 ହିଁ ଦେବ। ତାହେଲେ ପଏଣ୍ଟଟା ଏଠି 1 1 ପଏଣ୍ଟ ରହିଲା। ତାପରେ 0 ନେଲେ 0 ଦେବ, -1 ନେଲେ -1 ଦେବ। ତ ଏମିତିକା ହିଁ ଲାଇନ୍ଟା ଯିବ। ତ ଏଠି ଦେଖ, ଫଙ୍କସନ୍ଟା ସବୁ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେଉଛି, ଏକ୍ସେପ୍ଟ 1 ପଏଣ୍ଟ କଣ୍ଟିନ୍ୟୁଅସ୍ ହେଉନି, because ଏଠି ଗ୍ୟାପ୍ ଅଛି। ତ ଆମେ ଏଇଟା ଗ୍ରାଫରେ ବୁଝିଲେ, କିନ୍ତୁ ଆମକୁ କ'ଣ କରିବାର ଅଛି? ମ୍ୟାଥମେଟିକାଲି ଏକ୍ସପ୍ରେସ୍ କରିବାର ଅଛି। ତ ସିମ୍ପଲ୍ କଥା, ଏକ୍ସ ଯେତେବେଳେ 0 ଅଛି, 0 ପଏଣ୍ଟ ଅଛି, ସେତେବେଳେ ଆମେ ଆର ଲଜିକ୍ ଆପ୍ଲାଏ କରିବା ଦରକାର ନାହିଁ, because 0ରୁ ତଳକୁ, 0ରୁ ଉପରକୁ ସେମ୍ ଫଙ୍କସନ୍ ରହୁଛି। ତ ସେମ୍ ଫଙ୍କସନ୍ ରହୁଛି ମାନେ ଆମେ first formula, first method means limit and point method ଦେଇକି ଯିବା। Limit and point method means କ'ଣ? At x equal to 0 means ପ୍ରଥମେ କ'ଣ କରିବା? ଏଫ୍ ଅଫ୍ ପଏଣ୍ଟ ବାହାର କରିବା, means f of 0। 0 means x ଥିଲା, ଏକ୍ସ ଭ୍ୟାଲୁ 0, ବୁଝିପାରୁଛ? ତାପରେ କ'ଣ କରିବା? ପଏଣ୍ଟ ଆପ୍ଲାଏ କରିବା। ତାହେଲେ ପଏଣ୍ଟ ଥିଲା କ'ଣ? Limit x tends to 0 f of x is equal to limit x tends to 0 x is equal to 0। ତାହେଲେ is equal to 0 means କ'ଣ ହେଇଗଲା? F of 0। ତାହେଲେ ଆମର ଫାର୍ଷ୍ଟ ଡେଫିନେସନ୍ ମେଥଡ଼ରେ ଫଙ୍କସନ୍ଟି କଣ୍ଟିନ୍ୟୁଅସ୍ ହେଇଗଲା। ତାହେଲେ or implies f is continuous at x equal to 0। ବୁଝିପାରିଲ? ନେକ୍ସଟ 1 0 ପଏଣ୍ଟ ସରିଗଲା। ଦେନ୍ ନେକ୍ସଟ ଯିବା କ'ଣ? 1 ପଏଣ୍ଟ। ତାହେଲେ at x equal to 1, ଯେତେବେଳେ ଏକ୍ସର ଭ୍ୟାଲୁ 1 ନେଉଛି, ତ ଏଠି ସେଇ ବୁଝିବା କଥା ଆସ। ସପୋଜ ମୁଁ ଏଇଟା ଗୋଟେ ଲାଇନ୍ ଟାଣି ଦେଉଛି। ଯଦି ତୁମର ଏଇ ପଏଣ୍ଟ ଅଣ୍ଡରଷ୍ଟାଣ୍ଡିଂ ଫଙ୍କସନ୍, ମେନଲି ପିଲାମାନଙ୍କର କ'ଣ ହୁଏ, ଏ ଫଙ୍କସନ୍ ଅଣ୍ଡରଷ୍ଟାଣ୍ଡିଂ ହୁଏ। ତ ଫଙ୍କସନ୍ଟାକୁ ଜାଣିବା ପାଇଁ ତୁମେ ସିମ୍ପଲ୍ କଥା କରିଦେବ, ଗୋଟେ ଲାଇନ୍ ଟାଣିଦେବ, ପ୍ଲେନ୍ ଲାଇନ୍, ନମ୍ବର ଲାଇନ୍ ଟାଣିଦେବ, ସେଠି ଯେଉଁ ପଏଣ୍ଟଟା ଦେଇଥିବ ସେଇ ପଏଣ୍ଟଟାକୁ ରିପ୍ରେଜେଣ୍ଟ କରିଦେଲ। ତ ରିପ୍ରେଜେଣ୍ଟ କରିସାରିଲା ପରେ ଦେଖିବ ଫଙ୍କସନ୍ର ଭ୍ୟାଲୁ ଏ ପଏଣ୍ଟରୁ ଆଗକୁ କେତେ, ସେ ପଏଣ୍ଟରେ କେତେ, ତା ଆଗକୁ କେତେ, ମାନେ ଆଗକୁ କେତେ, ପଛକୁ କେତେ, ସେ ପଏଣ୍ଟରେ କେତେ। ତ ଦେଖ, ଏଇଠି 1ରୁ ଯଦି ତଳକୁ ନେଉଛି, ଫଙ୍କସନ୍ର ଭ୍ୟାଲୁଟା କେତେ ଆସୁଛି? ଅପ୍ ଟୁ 1 ଯା ଏକ୍ସ ଆସୁଛି। ବଟ୍ 1ରୁ ଉପରକୁ ଗଲା ବେଳକୁ ସେ ଫଙ୍କସନ୍ ଭ୍ୟାଲୁଟା 5 ଦେଉଛି। ତାହେଲେ ମୋତେ ଏଇଠି LHL ଆସିଗଲା, ପଏଣ୍ଟ ଆସିଗଲା, RHL ଆସିଗଲା। ତାହେଲେ ମୁଁ ସେମିତିଆ LHL, RHL point ବାହାର କରିବି। ତାହେଲେ ମୋତେ ପ୍ରଥମେ ହେଲା କ'ଣ? ଏଫ୍ ଅଫ୍ ପଏଣ୍ଟ ବାହାର କରିବି। F of point means f is equal to 1। ଯେତେବେଳେ ଏଫ୍ର ଭ୍ୟାଲୁ, ସରି, ଏକ୍ସର ଭ୍ୟାଲୁ 1 ନେଉଛି, ଫଙ୍କସନ୍ ଦେଖିବାର ଅଛି। ଫଙ୍କସନ୍ଟା କ'ଣ? ଏକ୍ସ। ତାହେଲେ ମୁଁ ଲେଖିମି 1। ଫଙ୍କସନ୍ ଭ୍ୟାଲୁ 1 ହେବ, because X ଜାଗାରେ 1 ବସେଇଲେ ସେ 1 ହିଁ ଆସିବ। କ୍ଲିଅର? ତାହେଲେ ଏ ପଏଣ୍ଟ କ'ଣ ପାଇଲି? 1 ପାଇଗଲି। ନେକ୍ସଟ ଯିବା LHL। LHL କ'ଣ ଥିଲା? Limit x tends to 1 minus, ମାନେ 1ରୁ ତଳକୁ, f of x is equal to। ଦେଖ, ଫଙ୍କସନ୍ର ଭ୍ୟାଲୁ ଯଦି 1ରୁ ତଳକୁ ଯାଉଛି, କିଏ ଆସୁଛି? ଏକ୍ସ ଆସୁଛି ନା? ତାହେଲେ ମୁଁ ଲେଖିବି କ'ଣ? Limit x tends to 1 minus x। ତ ୟାକୁ କ'ଣ ଲେଖିବା? Limit x tends to, sorry, h tends to 0, ଏଠି କ'ଣ ବସେଇମି? 1 minus h, because x ଜାଗାରେ କ'ଣ ବସିବ? 1 minus h। ତ ଏଇଟା ରେଜଲ୍ଟ ହିଁ ଆସିବ 1। ତାହେଲେ ମୋତେ LHL କ'ଣ ପାଇଗନି? 1 ଆସିଗଲା। ତାହେଲେ ମୁଁ LHL ଆଉ ପଏଣ୍ଟ ସମାନ ପାଇଛି। ଯଦି RHL ସମାନ ହେଇଗଲା, ତାହେଲେ ମୋର ପଏଣ୍ଟଟା କ'ଣ ହେଇଯିବ? କଣ୍ଟିନ୍ୟୁଅସ୍ ହେଇଯିବ। ତାହେଲେ ମୁଁ ଏବେ ନେକ୍ସଟ ବାହାର କରିବି RHL।
RHL କ'ଣ ଥିଲା? Limit x tends to 1 plus f of x। ତାହେଲେ କ'ଣ ଲେଖିବା? ସେମିତିଆ limit x tends to 1 plus। ତ ଏବେ ଫଙ୍କସନ୍ର ଆଇଡେଣ୍ଟିଫିକେସନ୍ କରିବାର ଅଛି। 1 ପ୍ଲସ୍, ୱାନ୍ରୁ ଆଗକୁ, ୱାନ୍ରୁ ଆଗକୁ କିଏ ରହୁଛି ଫଙ୍କସନ୍ଟି? କିଏ? 5। ତାହେଲେ ମୁଁ ଲେଖିବି କ'ଣ? 5। ଆଚ୍ଛା, ମୋତେ କୁହ ତ, ଏ ଫାଇଭ୍ର କିଛି ଏକ୍ସ ଟର୍ମ ଅଛି ନା ନାହିଁ? ତ ଆମେ ଲିମିଟ୍ ପଢ଼ିଥିଲେ, ଯେଉଁ କନଷ୍ଟାଣ୍ଟ ରହିବ ତାହେଲେ ସେ କନଷ୍ଟାଣ୍ଟ ହିଁ ଆନ୍ସର୍ ଆସିବ। ମାନେ is equal to କ'ଣ ହେଇଗଲା? 5 ହେଇଗଲା। ତ ଏଇଠୁ କ'ଣ ଜାଣିଲି? LHL, sorry, LHL not equal to RHL। ମାନେ ଏଠି କ'ଣ ଆସିଲା? LHL not equal to RHL। ତ ଯଦି LHL RHL ସମାନ ନ ହୁଏ, ତାହେଲେ ଫଙ୍କସନ୍ଟି କଣ୍ଟିନ୍ୟୁଅସ୍ ହେବ କି? କଣ୍ଟିନ୍ୟୁଅସ୍ ହେବନି। ତାହେଲେ ମୁଁ କ'ଣ ଲେଖିବି? ଏ ଫଙ୍କସନ୍ is discontinuous ବା discontinuous at x equal to 1। Clear? ତ ନେକ୍ସଟ ଯିବା x is equal to 2। ଆଚ୍ଛା, ଯେତେବେଳେ x equal to 2 ଯାଉଛି, ଦେଖ ଏଇଠି ପ୍ଲେନ୍ ପଳେଇ ଆସ। X equal to 2 ଗଲେ ଏଇଠି 2 ପଏଣ୍ଟଟା, 2 ପଏଣ୍ଟ ପାଖରେ ଫଙ୍କସନ୍ ଗୋଟେ ହିଁ ରହୁଛି ନା? ସେ 2 ପଏଣ୍ଟ ଉପରେ ବି ଗୋଟେ ରହୁଛି, ତାର ଲେଫ୍ଟ ସାଇଡ଼୍କୁ ବି ଗୋଟେ ରହୁଛି, ରାଇଟ୍ ସାଇଡ଼୍କୁ ବି ଗୋଟେ ରହୁଛି। ତ ଆମେ ପ୍ଲେନ୍ ସେଇ ଫାର୍ଷ୍ଟ ଡେଫିନେସନ୍ ମେଥଡ଼ ଆପ୍ଲାଏ କରିବା, ସେଇ ଫଙ୍କସନ୍ଟିକୁ ଆପ୍ଲାଏ କରିବା। ଫାର୍ଷ୍ଟ ଡେଫିନେସନ୍ ମେଥଡ଼ କ'ଣ ଥିଲା? ପଏଣ୍ଟ ପକାଇବା at x equal to 2, ତାହେଲେ ଏଫ୍ ଅଫ୍ 2 ବାହାର କରିବି। ଆଚ୍ଛା, ଟୁରୁ ଟୁ ପଏଣ୍ଟରେ ଫଙ୍କସନ୍ ଭ୍ୟାଲୁ କେତେ? 5। ତାହେଲେ is equal to 5। କିଛି ପିଲାମାନଙ୍କ ଡାଉଟ୍ ଆସୁଥିବ, ସାର୍ ଏଇଟା ତ ଟୁ ବସେଇଲେ 2 ଇକ୍ୱାଲ୍ ଟୁ 5 କେମିତି, ହାଉ is possible? ଆରେ ଦେଖ, ଫଙ୍କସନ୍ ଏଠି ଦେଖିବାର ଅଛି। ଏଠି ଫଙ୍କସନ୍ଟା କ'ଣ? ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ନା? ତ କନଷ୍ଟାଣ୍ଟ ଫଙ୍କସନ୍ ମିନ୍ସ କ'ଣ? 5। ତ 5 ମିନ୍ସ ଏଠି ଏକ୍ସ ଜାଗା ଏକ୍ସ ଟର୍ମ ହିଁ ନାହିଁ। ଏକ୍ସ ଟର୍ମ ନାହିଁ ମିନ୍ସ କ'ଣ? ଏକ୍ସ ଟର୍ମ ନାହିଁ ନୁହଁ, x to the power 0 ଅଛି, ଏକ୍ସ ଟର୍ମ ନାହିଁ ନୁହଁ, ଏକ୍ସ ଟର୍ମ ଅଛି ବଟ୍ ଜିରୋ ଫର୍ମରେ ଅଛି। ତ ଏଠି ଆନ୍ସର୍ କ'ଣ ଆସିଲା? 5। କ୍ଲିଅର୍? ତ ନେକ୍ସଟ ଯିବା କ'ଣ? ପଏଣ୍ଟ ଲିମିଟ୍ରେ। So limit x tends to 2 function। ଆଚ୍ଛା, 2 ପଏଣ୍ଟରେ ଫଙ୍କସନ୍ଟା କିଏ? ସେଇ 5। ତାହେଲେ ମୁଁ ଲେଖିବି କ'ଣ? Limit x tends to 2 5। ଏଟା ଅଲରେଡ଼ି ଜାଣିଛ, ଆନ୍ସର୍ 5 ଆସିବ। ତାହେଲେ ଦେଖ, ପଏଣ୍ଟ ଆଉ ଲିମିଟ୍ ସମାନ ଆସିଗଲା। ତାହେଲେ ମୁଁ ଲେଖିବି limit x tends to 2 f of x is equal to f of 2। ତାହେଲେ ଫଙ୍କସନ୍ ସମାନ ହେଇଗଲା। ତାହେଲେ ଏ ଫଙ୍କସନ୍ଟି କ'ଣ ହେଇଯିବ? ଏଟ୍ ପଏଣ୍ଟରେ, 2 ପଏଣ୍ଟରେ ଏ ଫଙ୍କସନ୍ଟା ବି କଣ୍ଟିନ୍ୟୁଅସ୍ ହେଇଯିବ। ସୋ ଏମିତିକା ଆହୁରି କିଛି ଭିଡ଼ିଓ ମୁଁ ନେକ୍ସଟ କ୍ଲାସ୍କୁ ଅପଲୋଡ଼ କରିବି। ସୋ thank you. ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।